ଓଁ ନମଃ ଶିବାୟ। ବର୍ତ୍ତମାନ ପବିତ୍ର ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସର ଗୁରୁବାର ଅତ୍ୟନ୍ତ ପ୍ରିୟ ହେଉଛି ମା ଲକ୍ଷ୍ମୀଙ୍କ ପାଇଁ। ଯଦି ଘରେ ଆପଣ ମାଣ ବସାଉଛନ୍ତି, ତାହେଲେ ଆପଣ ସବୁବେଳେ ପାଞ୍ଚଟି କଥା ମନେ ରଖିବେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେଇ ଆପଣଙ୍କୁ ପାଞ୍ଚଟି ମୂଲ୍ୟବାନ କଥା ବିଷୟରେ ଜଣେଇବି। ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ କେହି ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ, ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ବର୍ତ୍ତମାନ ଚାଲିଛି ମାର୍ଗଶିର ମାସ। ଆଉ ମାର୍ଗଶିର ମାସ ହେଉଛି ମା ଲକ୍ଷ୍ମୀଙ୍କ ପାଇଁ ଅତ୍ୟନ୍ତ ପବିତ୍ର। ମା ଲକ୍ଷ୍ମୀଙ୍କ କୃପା ବୃଷ୍ଟି ପାଇଁ କେବେ ବି ଏସବୁ କାମ କରିବେନି, ମା ଲକ୍ଷ୍ମୀ ଆପଣଙ୍କ ଉପରେ ତୁଷ୍ଟ ହେବେ। କେଉଁ ପାଞ୍ଚଟି କାର୍ଯ୍ୟ ଆପଣଙ୍କୁ ନିହାତି କରିବା ଦରକାର ଆଉ କେଉଁ ପାଞ୍ଚଟି କାର୍ଯ୍ୟ ଆପଣଙ୍କୁ ନିହାତି କରିବା ଦରକାର ନାହିଁ, ସେଇ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚଳିତ ବର୍ଷ ମାର୍ଗଶିର ମାସ ନଭେମ୍ବର 28 ତାରିଖରୁ ଆରମ୍ଭ ହୋଇଛି। ଏହା ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଓଡ଼ିଆ ମାସମାନଙ୍କ ମଧ୍ୟରୁ ମାର୍ଗଶିର ମାସକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଏ। କାହିଁକି ନା ଏଇ ମାର୍ଗଶିର ମାସ ହେଉଛି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ରହିଛି। ଏହି ମାର୍ଗଶିର ମାସର ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। କାହିଁକିନା ଏଇ ଗୁରୁବାରରେ ମାତା ଲକ୍ଷ୍ମୀଙ୍କର ପ୍ରସିଦ୍ଧ ପର୍ବ ମାଣବସା ଗୁରୁବାର ପାଳିତ ହୁଏ। ଏହି ମାସରେ ପ୍ରାୟ 5 କି 4 ପାଳି ଧରି ପାଳିତ ହୋଇଥାଏ ମାଣବସାର ପର୍ବ। ଆମ ଜୀବନରେ ମାତା ଲକ୍ଷ୍ମୀଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତେଣୁ ମାତାଙ୍କ ପୂଜା କରିବା ପାଇଁ ବିଶେଷ କ୍ଷେତ୍ରରେ ଧ୍ୟାନ ରଖାଯାଇଥାଏ। ଅତି ନିଷ୍ଠା, ଶ୍ରଦ୍ଧା ଆଉ ଭକ୍ତିର ସହିତ ପାଳିତ ହୋଇଥାଏ ଏହି ମାଣବସାର ପର୍ବ। ହେଲେ କ'ଣ ଆପଣ ଜାଣନ୍ତି କି ଏହି ମାଣବସା ସମୟରେ କେଉଁ ସବୁ ଭୁଲ ପାଇଁ ମା ଲକ୍ଷ୍ମୀ ରାଗିଥାନ୍ତି? ଏବଂ ଆପଣ ଯେତେ ଧ୍ୟାନର ସହିତ ପୂଜା କରୁଥିଲେ ମଧ୍ୟ ଯଦି ଏସବୁ ଭୁଲ ଆପଣ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ ଯଦି ଭୁଲ ହେଉଥାଏ, ତେବେ ମାତାଙ୍କର କୌଣସି ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ ନାହିଁ ଏବଂ ଆମକୁ ସର୍ବଦା ଦାରିଦ୍ରତା ଘାରି ରହିବ। ତେଣୁ ମାଣବସାର ଯଦି ପୂଜା ଆପଣ କରୁଛନ୍ତି, ସର୍ବଦା ପାଞ୍ଚଟି ମୂଲ୍ୟବାନ କଥା ଆପଣଙ୍କ ମନ ଭିତରେ ରଖିକି ପାଳନ କରନ୍ତୁ। ସେ ପାଞ୍ଚଟି ମୂଲ୍ୟବାନ କଥା କ'ଣ ରହିବ, ଆସନ୍ତୁ ଆଲୋଚନା କରିବା। ପ୍ରଥମ କଥା ହେଉଛି ସ୍ୱଚ୍ଛତା। ବିଶେଷ କରି ସ୍ୱଚ୍ଛତା ପ୍ରତି ଆପଣ ସର୍ବଦା ଧ୍ୟାନ ଦିଅନ୍ତୁ। ମାତା ଲକ୍ଷ୍ମୀ ଧୂପ, ଦୀପ କି ଭୋଗରେ ନୁହନ୍ତି, ବରଂ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ସ୍ୱଚ୍ଛତାକୁ ଦେଖି ସର୍ବଦା ପ୍ରସନ୍ନ ହୋଇଥାନ୍ତି। ଗାଁ ଗୁଡ଼ିକରେ, ଗ୍ରାମ ଗୁଡ଼ିକରେ ଆପଣ ଦେଖିଥିବେ ଯେ ଘର ଭିତର ତ ସବୁବେଳେ ସଫାସୁତୁରା, ଲିପାପୋଛା ହୋଇଥାଏ, କିନ୍ତୁ ଘରର ବାହାର ଅଂଶ ଯେଉଁ ରହିଲା ଘର ଚାରିପଟରେ, ତାକୁ ମଧ୍ୟ ସଫା କରାଯାଇଥାଏ। ଗାଁରେ ଧାନ ଖଳାକୁ ଲିପାପୋଛା କରି ଧାନ ଖଳାରୁ ଝୋଟି, ମାଙ୍କର ପାଦ ଚିହ୍ନ ଅଙ୍କାଯାଇ ଘରର ଅଗଣା ପର୍ଯ୍ୟନ୍ତ କରାଯାଏ, ଘର ଦୁଆର ମୁହଁ ପର୍ଯ୍ୟନ୍ତ ହୋଇଥାଏ। ସେମିତି ଗ୍ରାମର ମୁଖ୍ୟ ରାସ୍ତାକୁ ମଧ୍ୟ ଭଲ ଭାବେ ସଫା କରାଯାଏ। ଗ୍ରାମର ମୁଖ୍ୟ ରାସ୍ତାରେ ଗୋବର, ଗଙ୍ଗାଜଳ ମିଶ୍ରିତ ପାଣି ପକାଇକି ପବିତ୍ର କରାଯାଏ। ଗ୍ରାମର ମୁଖ୍ୟ ରାସ୍ତାରୁ ଘର ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଅଙ୍କାଯାଏ ଏବଂ ଝୋଟି ମଧ୍ୟ ଅଙ୍କାଯାଇଥାଏ। ଏହାର କାରଣ ହେଉଛି, ବିଶ୍ୱାସ ରହିଛି ଏଇ ମାର୍ଗଶିର ମାସ ଗୁରୁବାରରେ ମାତା ଲକ୍ଷ୍ମୀ ପ୍ରାୟ ଭ୍ରମଣ କରିଥାନ୍ତି ଏବଂ ଯେଉଁଠି ସ୍ୱଚ୍ଛତା ଦେଖିଥାନ୍ତି, ସେ ଘରକୁ ସେ ପ୍ରବେଶ କରିଥାନ୍ତି। ତେଣୁ ଯେତେବେଳେ ଆପଣ ମାଣ ବସାଉଛନ୍ତି, ମାତା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସେତେବେଳେ ଆପଣ ସର୍ବଦା ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ମା ଲକ୍ଷ୍ମୀ ପୂଜାରେ ସନ୍ତୁଷ୍ଟ ହୋଇ ଚଣ୍ଡାଳୁଣୀ ଘରକୁ ଯାଇଥିଲେ। ଠିକ୍ ସେହିପରି ମାଙ୍କ ଆଶୀର୍ବାଦ ଯଦି ଚାହୁଁଛନ୍ତି, ତାହେଲେ ନିଜ ମନରେ କେବେ ଉଚ୍ଚ ଆଉ ନୀଚ ଜାତିର ମନୋଭାବ ରଖିବେ ନାହିଁ। ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସମୟରେ କୌଣସି ଉଚ୍ଚ ଜାତି, ନୀଚ ଜାତି, କଳା ଗୋରା ଏମିତି କୌଣସି ଭେଦଭାବ ରହିନଥାଏ। ଆପଣ ଯଦି ଶ୍ରୀ ଜଗନ୍ନାଥଙ୍କ ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କରିବେ, ତାହେଲେ ସେଠି ପ୍ରସାଦରେ ବି ଯେଉଁମାନେ ଏକତ୍ରିତ ହୋଇକି ବସିକି ପ୍ରସାଦ ସେବନ କରନ୍ତି, ସେମାନଙ୍କ ମଧ୍ୟରେ ଇଏ ବ୍ରାହ୍ମଣ, ସିଏ ଖଣ୍ଡାୟତ, ଏମିତି ଜାତିର କୌଣସି ପ୍ରକାରର ଉଚ୍ଚ ନୀଚ ଭାବ ନଥାଏ। ସିଏ କଳା ଗୋରା ଏମିତିର କୌଣସି ଉଚ୍ଚ ନୀଚ ଭାବ ନଥାଏ। ତେଣୁ ମାଆଙ୍କର ଯେତେବେଳେ ପୂଜା କରୁଛନ୍ତି, ତାହେଲେ ସର୍ବଦା ଆପଣ ପବିତ୍ର ମନ ହୋଇ ପୂଜା କରିବେ।
କାହିଁକିନା ମାଙ୍କ ପୂଜାରେ କୌଣସି ଉଚ୍ଚ ନୀଚର ଭାବ ନଥାଏ। ଶ୍ରୀୟା ଚଣ୍ଡାଳୁଣୀ ଘରକୁ ମଧ୍ୟ ମା ଯାଇକରି ରହିଥିଲେ, ପ୍ରସାଦ ମଧ୍ୟ ପାଇଥିଲେ। ଏବଂ ଏବେ ଜାଣିବା ତୃତୀୟ ନମ୍ବରର କଥା। ଅଧିକ ଡେରି ପର୍ଯ୍ୟନ୍ତ ଶୋଇବେ ନାହିଁ। ସବୁବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ବ୍ରହ୍ମ ମୁହୂର୍ତ୍ତ କହିଲେ ସୂର୍ଯ୍ୟ ଉଦୟ ପୂର୍ବରୁ। ସେ ସମୟଟା ସ୍ନାନ କରିବା ପାଇଁ ହେଉଛି ମୁଖ୍ୟ ସମୟ ବା ଉତ୍ତମ ସମୟ। ସେଇ ସମୟରେ ଆପଣ ଉଠିବେ, ସ୍ନାନ କର୍ମ କରିଦେଇକି ଆପଣଙ୍କର ସବୁ କାର୍ଯ୍ୟ ଆରମ୍ଭ କରିବେ। ଏବେ ଆସନ୍ତୁ ଜାଣିବା କଥା ନମ୍ବର 4। ସର୍ବଦା ଘରର ବଡ଼ ଏବଂ ଗୁରୁଜନମାନଙ୍କ ପ୍ରତି ଆପଣ ସମ୍ମାନ ଦେବେ, ସ୍ନେହ କରିବେ, କାହା ସହିତ ଝଗଡ଼ା କରିବେ ନାହିଁ। କଥାରେ ଅଛି, ସୁଶୀଳ ଶାନ୍ତ ଯାର ପ୍ରାଣ, ଲଭଇ ନିତ୍ୟ ସେ କଲ୍ୟାଣ। ତେଣୁ ମାଙ୍କର ପୂଜାରେ କୌଣସି ବିଘ୍ନ ନ ହେବା ପାଇଁ ସବୁବେଳେ ଶାନ୍ତ ରହିବେ, ସରଳ ରହିବେ, ଅନ୍ୟମାନଙ୍କୁ ସଦାବେଳେ ସମ୍ମାନ କରିବେ, ଆଶୀର୍ବାଦ କରିବେ, ଅନ୍ୟମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପାଇବେ। ଗୁରୁଜନ ବ୍ୟକ୍ତି ସବୁବେଳେ ନମସ୍ୟ। ତେଣୁ ଗୁରୁଜନ ବ୍ୟକ୍ତିଙ୍କୁ କେବେ ବି ଅସମ୍ମାନ କରିବେ ନାହିଁ। ଯେଉଁ ଘରେ ଗୁରୁଜନ ବ୍ୟକ୍ତିମାନଙ୍କର ସମ୍ମାନ ନଥାଏ, ସେଇ ଘରେ ମା କେବେ ପୂଜା ଗ୍ରହଣ କରିବେ ନାହିଁ। ଏ ଦିଗ ପ୍ରତି ସର୍ବଦା ଆପଣ ଦୃଷ୍ଟି ରଖିବେ। ଏବେ ଆସନ୍ତୁ ଜାଣିବା ପଞ୍ଚମ ନମ୍ବରର କଥା। ଘରେ ଯଦି ଆପଣଙ୍କର ମାଣ ବସିଛି, ପୂଜା କରୁଛନ୍ତି, ତାହେଲେ ଧ୍ୟାନ ରଖିବେ ଘରୁ ତେଲ କିମ୍ବା ଲୁଣ କାହାକୁ ଦାନ କରିବେ ନାହିଁ। ଏବଂ ଯଦି ମାଣବସା ବସିଛି, ମାଣବସା ଦିନ ଗୁରୁବାର ଦିନ ଆପଣ ଗାଈକୁ ଯଦି ଭୋଜନ କରାଉଛନ୍ତି, ତାହେଲେ ଅତ୍ୟନ୍ତ ପୁଣ୍ୟ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ ବୋଲି ବିଶ୍ୱାସ ରହିଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିକି ସେୟାର କରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆପଣଙ୍କର ନୋଟିଫିକେସନ୍ ଆଇକନ୍କୁ, ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖିବେ। ମୋର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ଆଗେ ପହଞ୍ଚିଯିବ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।